ହ୍ୟାଲୋ ଫ୍ରେଣ୍ଡସ୍, ଟିପି ଲାଇଫଟେକ୍ରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦୁନିଆରେ ସବୁଠୁ ବଡ଼ ସମ୍ପତ୍ତି ହେଉଛି ଆମର ସୁସ୍ଥ ଶରୀର। ଯଦି ଆମ ଶରୀର ସୁସ୍ଥ ଅଛି, that means ଆମ ପାଖରେ ସବୁ ସମ୍ପତ୍ତି ଅଛି, ରାଇଟ୍? ଆଣ୍ଡ ଆଜିକାଲି ଏମିତିଆ କଣ୍ଡିସନ୍ ହୋଇଗଲାଣି, ଯଦି ଆମେ ୱାନ୍ସ ଦେହ ପାଇଁ ମେଡ଼ିକାଲରେ ଆଡ଼ମିଟ୍ ହେବା, that means ଯେତିକି ବି ଆମ ପାଖରେ ଟଙ୍କା ଥାଏ ତାହା ସବୁ କିଛି ସରିଯାଏ। ଆଣ୍ଡ ବହୁତ ଗୁଡ଼ା କେସ୍ରେ ଏମିତି ବି ହୁଏ ଯେ ଫ୍ରେଣ୍ଡସ୍, ଆମକୁ ଲୋନ୍ ବି ନେବାକୁ ପଡ଼ିଥାଏ ଆଣ୍ଡ ସେଇ ଲୋନ୍ ପାଇଁ ବୋଲି ପୁରା ପରିବାର ହିଁ ବାକିରେ ବୁଡ଼ିଯାଆନ୍ତି। ଆଣ୍ଡ ସେଥିପାଇଁ ବୋଲି ଆମ ଦେଶର ସବୁ ନାଗରିକଙ୍କ ପାଖରେ କୌଣସି ବି ହେଲ୍ଥ ଇନ୍ସୁରାନ୍ସ ରହିବା ଦରକାର। ଆଣ୍ଡ ଏବେ ହେଲ୍ଥ ଇନ୍ସୁରାନ୍ସର କମ୍ପାନୀ ଗୁଡ଼ିକ ହସ୍ପିଟାଲରେ ଯେଉଁ କ୍ୟାସଲେସ୍ ଟ୍ରିଟମେଣ୍ଟର ଯେଉଁ ସୁବିଧା ବା ଅଫର୍ ନେଇକି ଆସିଛନ୍ତି, I think it's very helpful for us. ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କୌଣସି ବି ହେଲ୍ଥ ଇନ୍ସୁରାନ୍ସ ଅଛି, ତାହେଲେ ଆପଣ କୌଣସି ବି ହସ୍ପିଟାଲରେ 100% କ୍ୟାସଲେସ୍ରେ ଟ୍ରିଟମେଣ୍ଟ କରାଇ ପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଡିଟେଲରେ ଜାଣିବା ଯେ ଏହା କିପରି ୱାର୍କ କରେ, ମାନେ କିପରି କାମ କରିବ ଆଣ୍ଡ ଏହାର କ'ଣ ଫାଇଦା ରହିଛି, କେମିତି ରହିଛି, ସେ ବିଷୟରେ ଆମେ ଫୁଲି ଏକ୍ସପ୍ଲେନ୍ କରିକି ଜାଣିକି ନେବା। ଜେନେରାଲ ଆଣ୍ଡ ହେଲ୍ଥ ଇନ୍ସୁରାନ୍ସର ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ସେମାନେ ଡିସାଇଡ଼୍ କରିଛନ୍ତି ଯେ 25 ଜାନୁଆରୀରୁ ପୁରା ଦେଶରେ 100% କ୍ୟାସଲେସ୍ ଟ୍ରିଟମେଣ୍ଟକୁ ଲାଗୁ କରାଯିବ। Insurance Regulatory and Department Authority of India ୟାଙ୍କ ଦ୍ୱାରା ଏହି ଇନିସିଏଟିଭ୍ ନିଆଯାଇଥିଲା। ଆଣ୍ଡ ଏଥିପାଇଁ ଦେଶର ଯେଉଁ ଇନ୍ସୁରାନ୍ସ ପେନିଟ୍ରେସନ୍ ରହିଛି, ତାକୁ ଗୋଟେ ବହୁତ ବଡ଼ ବୁଷ୍ଟ ମିଳିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ହେଲ୍ଥ ଇନ୍ସୁରାନ୍ସର କ୍ୟାସଲେସ୍ ଟ୍ରିଟମେଣ୍ଟ ରହିଛି, ଏଇ ଯେଉଁ ସୁବିଧା ରହିଛି, ଏହା କିପରି ହସ୍ପିଟାଲରେ ୱାର୍କ କରିବ। କ୍ୟାସଲେସ୍ ଏଭ୍ରିୱେର୍ ଏଇ ଯେଉଁ ସିଷ୍ଟମ୍ ଅଣାଯାଇଛି, ଏଥିରେ ଯେଉଁ ପଲିସି ହୋଲ୍ଡର ଅଛନ୍ତି, ସେ ଦେଶର କୌଣସି ବି ହସ୍ପିଟାଲକୁ ଯାଇପାରିବେ without paying any amount. First କ'ଣ ହେଉଥିଲା ନା ଫ୍ରେଣ୍ଡସ୍, ଆପଣ କୌଣସି ସର୍ଜରୀ ବା ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ଗଲେ, ଆପଣଙ୍କ ପାଖରେ ସେଇ ସମୟରେ କୌଣସି ହେଲ୍ଥ ଇନ୍ସୁରାନ୍ସ ଥାଉ କିମ୍ବା ନଥାଉ, that does not matter, କିନ୍ତୁ ଆପଣଙ୍କୁ ୟୁଜୁଆଲି ଆଡ଼ଭାନ୍ସରେ ଟଙ୍କା ଦେବାକୁ ପଡ଼ୁଥିଲା। ତାହେଲେ ଧରି ନିଅନ୍ତୁ ଏମିତିଆ କେସ୍ରେ ଆପଣଙ୍କ ପାଖରେ ସଡନଲି ଟଙ୍କା ନାହିଁ, ତାହେଲେ ଆପଣ କ'ଣ କରିବେ ନା କେଉଁଠୁ ବି ବାକି କରିକି ବି ଦେବାକୁ ପଡ଼ୁଥିଲା ସେ ସମୟରେ, ରାଇଟ୍? ବଟ୍ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ସିମ୍ପଲି ହସ୍ପିଟାଲକୁ ଯିବାକୁ ହେବ, ଯାହା ବି ଆପଣଙ୍କୁ ଟ୍ରିଟମେଣ୍ଟ କରିବାର ଅଛି ବା ସର୍ଜରୀ କରାଇବାର ଅଛି, ତାହା ଆପଣ କରାନ୍ତୁ। ଆଣ୍ଡ ଯେବେ ବି ଆପଣଙ୍କର ଡିସଚାର୍ଜ ହେବ ଆଣ୍ଡ ଯାହା ବି ଆପଣଙ୍କର ଆମାଉଣ୍ଟ ଅଛି, ମାନେ ଆପଣଙ୍କର ଯେଉଁ ବିଲ୍ ହୋଇଥିବ, ସେ ଆମାଉଣ୍ଟ ପୁରା ସେ ଇନ୍ସୁରାନ୍ସ କମ୍ପାନୀ ହସ୍ପିଟାଲକୁ ଡାଇରେକ୍ଟଲି ଦେଇଦେବ, ଡାଇରେକ୍ଟ ଡିସଚାର୍ଜ ସମୟରେ ଦେଇଦେବ। ଏଠି ଏଇଭଳି କ୍ୟାସଲେସ୍ ଟ୍ରିଟମେଣ୍ଟ ୱାର୍କ କରିବ। ବଟ୍ ଫ୍ରେଣ୍ଡସ୍, ଏଠି ଅନ୍ୟ ଏକ କଥା ବି ମନେ ରଖନ୍ତୁ, ଏଠି ଏହା ବି କୁହାଯାଇଛି ଯେ ଆପଣ ଦେଖନ୍ତୁ, ସର୍ଜରୀ ବା ଯଦି କୌଣସି ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତାହେଲେ ଆପଣ ପୂର୍ବରୁ ଗୋଟେ ଡେଟ୍ ଡିସାଇଡ଼୍ କରିଥାନ୍ତି, ରାଇଟ୍? ସେ ଡେଟ୍ରେ ଯିବା ପୂର୍ବରୁ ତାର 48 ଆୱାର୍ସ ପୂର୍ବରୁ ଆପଣ ସେ ଇନ୍ସୁରାନ୍ସ କମ୍ପାନୀକୁ ଇନଫର୍ମ କରିବେ, ମାନେ 48 ଘଣ୍ଟା ପୂର୍ବରୁ ଇନଫର୍ମ କରିବେ। ଧରି ନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି ଏମର୍ଜେନ୍ସି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଏବେ ଯଦି ହଠାତ୍ କିଛି ହୋଇଗଲା ବା ଯଦି କିଛି ଆକ୍ସିଡେଣ୍ଟ ହୋଇଗଲା, ତାହେଲେ ଏମର୍ଜେନ୍ସିରେ ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତାହେଲେ ଏମିତିଆ କେସ୍ରେ କ'ଣ କରାଯିବ? ଏଠି 48 ଆୱାର୍ସ ପୂର୍ବରୁ ତ ଇନଫର୍ମ କରିହେବନି। ତାହେଲେ ଫ୍ରେଣ୍ଡସ୍, ଏମିତିକା କେସ୍ରେ ବି ସୁବିଧା ରହିଛି। ଯେବେ ଆପଣ ହସ୍ପିଟାଲରେ ଜଏନ୍ ହେବେ, ସେ ସମୟରୁ 48 ଆୱାର୍ସ ଭିତରେ ଆପଣ ସେଇ ଇନ୍ସୁରାନ୍ସ କମ୍ପାନୀକୁ ଇନଫର୍ମ କରିବେ। ଆଣ୍ଡ ଫ୍ରେଣ୍ଡସ୍, ଏଠି ଅନ୍ୟ ଏକ କଥା ବି ଜାଣି ରଖନ୍ତୁ, ଆପଣ ଯେଉଁ ଇନ୍ସୁରାନ୍ସ ପଲିସି କରିଥିବେ, ସେଥିରେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ, ସେଇ ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ହିଁ ଆପଣଙ୍କର ସେ ଇନ୍ସୁରାନ୍ସଟି ୱାର୍କ କରିବ। ଧରି ନିଅନ୍ତୁ ଫ୍ରେଣ୍ଡସ୍, ଯଦି କୌଣସି ହସ୍ପିଟାଲ ରହିଛି, ତାହା କେବେ ବି କୌଣସି ବି ଇନ୍ସୁରାନ୍ସ କମ୍ପାନୀ ସହିତ କେବେ ବି ଯୋଡ଼ି ନାହିଁ। ବଟ୍ ଫ୍ରେଣ୍ଡସ୍, ଏବେ ତାକୁ ଏହିପରି କରିବାକୁ ପଡ଼ିବ, because ଏବେ ଏଠି ଗୋଟେ ଟେକ୍ନୋଲୋଜିକାଲ ପ୍ଲାଟଫର୍ମ ରହିବ, ଯେଉଁଥିରେ ତାକୁ ଏଠି ଇନଫର୍ମ କରିବାକୁ ହେବ। ଏଣ୍ଡ ଯେଉଁ ପେସେଣ୍ଟ ଥିବେ, ସେ ଡିସଚାର୍ଜ ହେବା ସମୟରେ ଯାହା ବି ଆମାଉଣ୍ଟ ଥିବ, ଯାହା ବି ବିଲ୍ ଥିବ, ତାହା ସେ ଇନ୍ସୁରାନ୍ସ କମ୍ପାନୀ ହସ୍ପିଟାଲକୁ ଡାଇରେକ୍ଟଲି ପେଡ୍ କରିବ। ଆଣ୍ଡ ଫ୍ରେଣ୍ଡସ୍, ଏଠି ଏହା ବି କୁହାଯାଉଛି, ଏଠି ଯେଉଁ ରେଟ୍ ଆଣ୍ଡ ଯେଉଁ ସର୍ଭିସେସ୍ ରହିଛି, ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଥର ଏପରି ବି ହୁଏ ଯେ ଟ୍ରିଟମେଣ୍ଟର ବା ସର୍ଜରୀର ବା ଯାହା କିଛି ବି ମାନେ ଚାର୍ଜ ଯେଉଁ ଥାଏ, ତାଙ୍କର ଯେଉଁ ରେଟ୍ ଥାଏ, ତା ଅଧିକ ବଢ଼େଇ ଦିଅନ୍ତି ବେଳେବେଳେ, ରାଇଟ୍? ବଟ୍ ସେ ସବୁକୁ ବି ଏବେ କଣ୍ଟ୍ରୋଲ କରାଯିବ। ପୂର୍ବେ ଫ୍ରେଣ୍ଡସ୍ କ୍ୟାସଲେସ୍ର ସୁବିଧା ନଥିଲା, ବଟ୍ ଫ୍ରେଣ୍ଡସ୍, ଏବେ ଏହା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଆଣ୍ଡ 2022ରୁ 2023 ଭିତରେ ଯେତିକି ବି ହେଲ୍ଥ କ୍ଲେମ୍ ହୋଇଛି, ସେଥିରୁ ପ୍ରାୟ ପାଖାପାଖି 56% ପୁରାପୁରି ଏଇ କ୍ୟାସଲେସ୍ ଥ୍ରୁ ହିଁ ହୋଇଛି।
ପୂର୍ବେ କ'ଣ ହେଉଥିଲା ନା ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବି ଏମିତିକା ହସ୍ପିଟାଲକୁ ଯାଉଥିଲେ ଯାହାର କି କୌଣସି ବି ଇନ୍ସୁରାନ୍ସ କମ୍ପାନୀ ସହିତ କିଛି ବି ଟାଇ ଅପ୍ ନଥିଲା, ତାହେଲେ ଏମିତିକା କେସ୍ରେ ଯେଉଁ କଷ୍ଟମର ଥିଲେ ତାଙ୍କୁ ହିଁ ସବୁକିଛି ପେମେଣ୍ଟ କରିବାକୁ ପଡ଼ୁଥିଲା। ଇଭେନ୍ ଫ୍ରେଣ୍ଡସ୍, ସେମାନେ ବାକି କରିକି ବି କେଉଁଠି ବି ସେମାନେ ପେମେଣ୍ଟ କରୁଥିଲେ। ଆଫ୍ଟର that ସେମାନେ ପରେ କେବେ ସେ ବିଲ୍ ଆଣିକି ଇନ୍ସୁରାନ୍ସ କମ୍ପାନୀକୁ ଦେଉଥିଲେ ଆଣ୍ଡ ସେ ଇନ୍ସୁରାନ୍ସ କମ୍ପାନୀ ମାନେ ଏକାଉଣ୍ଟରେ, ସେ କଷ୍ଟମର ଏକାଉଣ୍ଟରେ ଟଙ୍କାଟିକୁ ପେ କରୁଥିଲେ ବା ଦେଉଥିଲେ। ଆଣ୍ଡ ଏସବୁ ପାଇଁ ରୁରାଲ ଏରିଆରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଫ୍ରେଣ୍ଡସ୍, ଏବେ ଏସବୁ କିଛି ପ୍ରୋବ୍ଲେମ୍ ହେବନି। ଏବେ ଆପଣ ଫାଷ୍ଟ ହସ୍ପିଟାଲକୁ ଯିବେ, ଟ୍ରିଟମେଣ୍ଟ କରାଇବେ, ଆଫ୍ଟର that ଆପଣ ବିଲ୍ ଯାହା ବି ରହିବ ତାହା ଡାଇରେକ୍ଟ ଇନ୍ସୁରାନ୍ସ କମ୍ପାନୀ ମାନେ ହସ୍ପିଟାଲକୁ ପେ କରିବେ। ଫ୍ରେଣ୍ଡସ୍, ଏବେ ଏଠି ଗୋଟେ ମେନ୍ କ୍ୱେଶ୍ଚିନ୍ ଆସୁଛି, କ'ଣ ଏଇ ଇନ୍ସୁରାନ୍ସ ପେନିଟ୍ରେସନ୍ ବୁଷ୍ଟ ହେବ? ବହୁତ ଜଣ ଫ୍ରେଣ୍ଡସ୍ ଏମିତି ଥାନ୍ତି ଯେଉଁମାନେ କି ଏଇ ହେଲ୍ଥ ଇନ୍ସୁରାନ୍ସ ଗୁଡ଼ିକୁ ନିଅନ୍ତି ନାହିଁ। ଏହାର ମେନ୍ ରିଜନ୍ କ'ଣ ଜାଣିଛନ୍ତି? ସେମାନେ ପ୍ରାୟ ଭାବନ୍ତି ଏହି ଯେଉଁ ହେଲ୍ଥ ଇନ୍ସୁରାନ୍ସ ଗୁଡ଼ିକ ରହିଛି, ଏଗୁଡ଼ିକ ନେଇକି ଲାଭ କ'ଣ, ମୋତେ କିଛି ହେବନି, ଏଇ ଯେତିକି ବି ଯେଉଁ ହେଲ୍ଥ ଇନ୍ସୁରାନ୍ସ ଗୁଡ଼ିକ ରହିଛି ଏଗୁଡ଼ିକ ନେବା କିଛି ଦରକାର ନାହିଁ। ବଟ୍ ଫ୍ରେଣ୍ଡସ୍, ଅନ୍ୟ କେତେ ଜଣଙ୍କର ଜେନୁଇନ୍ ରିଜନ୍ ଏହା ବି ଥାଏ ଯେ ଏଇ ଯେଉଁ ହେଲ୍ଥ ଇନ୍ସୁରାନ୍ସ ନେଇକି ଆମେ କ'ଣ କରିବୁ ଯେବେ ତାର କିଛି ବେନିଫିଟ୍ ନାହିଁ। ବଟ୍ ଫ୍ରେଣ୍ଡସ୍, ଏବେ ଏହା ଖାଲି ପବ୍ଲିକ ମାନଙ୍କ ପାଇଁ ବୋଲି ନୁହଁ, ହସ୍ପିଟାଲ ପାଇଁ ବି ଆଣ୍ଡ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ ପାଇଁ ବି ଏହା ବହୁତ ବେନିଫିସିଆଲ ହେବ। ଲୋକେ ଯଦି ହେଲ୍ଥ ଇନ୍ସୁରାନ୍ସ ନେବେ, ତାହେଲେ ସେଥିରେ କମ୍ପାନୀର ଲାଭ ହେବ ଆଣ୍ଡ କମ୍ପାନୀର ଲାଭ ହେଲେ ହସ୍ପିଟାଲର ବି ଲାଭ ହେବ, ରାଇଟ୍? ତାହେଲେ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଅନ୍ୟ ଏକ କଥା ବି ବୁଝାଇବାକୁ ଚାହୁଁଛି, ତାହେଲେ ତାହା ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଏବେ ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣ କୌଣସି ବି ଗୋଟେ ଇନ୍ସୁରାନ୍ସ କରୁଛନ୍ତି, ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ତାହା ଫ୍ରେଣ୍ଡସ୍ ହେଉଛି 5 ଲକ୍ଷ ଟଙ୍କା ବା 10 ଲକ୍ଷ ଟଙ୍କା ବା ତାଠୁ ବି ଏବଭ, ଓକେ? ତାହେଲେ ଯଦି ଏବେ ଆପଣ କୌଣସି ସର୍ଜରୀ ବା ଟ୍ରିଟମେଣ୍ଟ ପାଇଁ ଯଦି ଆପଣ ହସ୍ପିଟାଲକୁ ଯାଉଛନ୍ତି, ଆପଣ ଟ୍ରିଟମେଣ୍ଟ କରେଇଦେଲେ, ଦେନ୍ ଆପଣଙ୍କ ବିଲ୍ ଯଦି 5 ଲକ୍ଷ ଟଙ୍କାରୁ ଏବଭ ଆସିଲା, ମାନେ ଯଦି ବିଲ୍ ହେଇଗଲା ଆପଣଙ୍କର 6 ଲକ୍ଷ ଟଙ୍କା, ତାହେଲେ ଫ୍ରେଣ୍ଡସ୍, ଏମିତିଆ କେସ୍ରେ ସେ 5 ଲକ୍ଷ ଟଙ୍କା ଯାଏଁ ଇନ୍ସୁରାନ୍ସ କମ୍ପାନୀ ହସ୍ପିଟାଲକୁ ପେ କରିବ। ଆଫ୍ଟର that ଯେଉଁ 1 ଲାଖ ଟଙ୍କା ରହିବ, 6 ଲକ୍ଷ ଟଙ୍କାରୁ 1 ଲାଖ ଟଙ୍କା, ସେହି 1 ଲାଖ ଟଙ୍କା ଆପଣଙ୍କୁ ନିଜେ ପେ କରିବାକୁ ପଡ଼ିବ। That means ଯେତିକି ଟଙ୍କାର ଆପଣ ଇନ୍ସୁରାନ୍ସ ପଲିସି କରିଥିବେ, ସେତିକି ଟଙ୍କା ହିଁ ସେ ଇନ୍ସୁରାନ୍ସ କମ୍ପାନୀ ଦେବ, ଦେନ୍ ବାକି ଟଙ୍କା ଆପଣଙ୍କୁ ଦେବାକୁ ହେବ। ଫ୍ରେଣ୍ଡସ୍, ଆପଣ ଯେତିକି ବି ସକ୍ଷମ ସେଇ ହିସାବରେ ଆପଣ ଅଧିକରୁ ଅଧିକ ଭ୍ୟାଲୁଏବଲ୍ ହେଲ୍ଥ ଇନ୍ସୁରାନ୍ସ ନେବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆଜିକା ଡେଟ୍ରେ ଏସବୁ ଆମକୁ ବୁଝିବା ନିହାତି ଜରୁରୀ, କାହିଁକିନା ଫ୍ରେଣ୍ଡସ୍, ଆଜିକା ଡେଟ୍ ଯେମିତି ହେଲାଣି, ଆଜିକାଲି ଫ୍ରେଣ୍ଡସ୍ କେତେବେଳେ କେଉଁ ରୋଗ ଆସେ ଆମେ ନିଜେ ବି ଜାଣିନଥାଉ। ଆଣ୍ଡ ଫ୍ରେଣ୍ଡସ୍, ସେ ରୋଗ ଗୁଡ଼ିକର ଟ୍ରିଟମେଣ୍ଟରେ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହୋଇଯାଏ। ସୋ ମ୍ୟାକ୍ସିମମ୍ ଆମାଉଣ୍ଟର ଇନ୍ସୁରାନ୍ସ ନେବା ପାଇଁ ବୋଲି ଟ୍ରାଏ କରନ୍ତୁ। ହଁ ଫ୍ରେଣ୍ଡସ୍, ଏଠି ଅନ୍ୟ ଏକ କଥା ବି ଧ୍ୟାନ ରଖନ୍ତୁ। ଇନ୍ସୁରାନ୍ସ ନେବା ପୂର୍ବରୁ, କୌଣସି ବି ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ, ତାହା ନେବା ପୂର୍ବରୁ ତାର ଟର୍ମ ଆଣ୍ଡ କଣ୍ଡିସନ୍ସକୁ ବହୁତ ଭଲ ଭାବରେ ପଢ଼ିକି ହିଁ ନିଅନ୍ତୁ। I Hope health ଇନ୍ସୁରାନ୍ସକୁ ନେଇ ଆଜିର ଭିଡ଼ିଓରେ ଆପଣ ବହୁତ ଗୁଡ଼ାଏ ଇନଫର୍ମେସନ୍ସ ପାଇଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଣ୍ଡ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.